ଆଚ୍ଛା, ତୁ କ'ଣ କରୁଛୁ?
ମୁଁ କିଛି କରିବିନି। ଆମେ ଦେବଂଶୀ ଲୋକ।
କଣ?
ରତ୍ନାକର ସାହୁ ଆଉ ମୋ ସାହୁ ତେଲିଘର ନାଁ କହିଦେଲେ ମୋ ଖାତିରି କଣ ସେ ଏରିଆରେ ମୋର। ମୁଁ ଖଟିବି ଯାଇକି ବିଲରେ, ମୁଁ ଯାଇ ଚାକିରି କରିବି। ଚାକର ଯିଏ ସିଏ ଚାକିରି କରେ। ତା ମାନେ କଣ? ଆପଣ ଯୋଉ ଚାକିରି କରୁଛନ୍ତି, ଆପଣ ଚାକର ନା ଆଉ?
ମାନେ?
ଆଉ କଣ?
ହଁ।
ଖାଇବ ପିଇବ, ରଜା ଭଳିଆ ଚଳିବ। ସାର୍, ମୁଁ ଯାହା ପଚାରିବି ମତେ ସିଧା ଆପଣ ସବୁ କହିବେ। ମୁଁ କାମ କଲେ କ'ଣ ହବ?
କାମ କଲେ ଦି ପଇସା ଇନକମ୍ କରିବୁ।
ପଇସା ଆସିଲା, ପଇସା ଆସିଲା ପରେ କ'ଣ ହବ?
ତୋ ଘର ଭଲ ଚଳିବ, ତୋ ଘର ଭଲ ଚଳିବ, ତୋ ପିଲା ଛୁଆ ଭଲ ଚଳିବେ, ତୋ ସ୍ତ୍ରୀ ଭଲ ଚଳିବ, ତୋ ପୁରା ପରିବାର ସବୁ ଖୁସି ଚଳିବ।
ସବୁ ସବୁ ଚଳିଲେ ତାପରେ କ'ଣ ହବ?
ତାପରେ କ'ଣ? ତୋ ପୁଅ ପଢିବ, ପାଠ ପଢିବ, ଚାକିରି କରିବ, ସେ ବି ତୋତେ ପୋଷିବ।
ତାପରେ କ'ଣ ହବ? ନା, ଏଇ ଯୋଉ ସାର୍ କହିଲେ, ଏତେ କଥା କଲା ପରେ ମୁଁ ଲାଷ୍ଟକୁ କ'ଣ କରିବି?
ଶାନ୍ତିରେ ଶୋଇବ।
ମୁଁ ତ ଏବେ ସହ ଶୋଉଛି, ସୁଖରେ ଶୋଉଛି, ମୋ ପିଲା ଛୁଆ ପରିବାର ଭଲରେ ଖଟୁଛି, ଖାଉଛନ୍ତି। କେହି ଖଟିବେ ନାହିଁ ମୋ ଘରେ, ମୁଁ ନିୟମ କରିଦେଇଛି।